ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଧନୁରାଶି। ଧନୁରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ଧନୁରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଜୁନ୍ ମାସଟି କେମିତି କଟିବ। ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଧନୁରାଶି ଲୋକମାନଙ୍କର ସାଧାରଣ ଜୀବନ କେମିତି କଟିବ। ପରିବାରରେ ଖୁସିର ପରିବେଶ ରହିବ। ଆପଣ ନିଜ ଶରୀର ସହିତ ଭଲ ଅନୁଭବ କରିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ସମୟଟି ବହୁତ ଭଲ ଅଟେ, କିନ୍ତୁ ଆରମ୍ଭରେ ଆପଣଙ୍କର ସ୍ୱର କ୍ରୋଧ କିମ୍ବା କଠୋରତାର ଭାବନା ଦେଖାଇବ। ଏହି ପରିସ୍ଥିତିରେ ଆପଣଙ୍କୁ କହିବାରେ ଟିକେ ସଂଯମ ହେବା ଆବଶ୍ୟକ। ଆପଣ ବ୍ୟବସାୟ ସମ୍ବନ୍ଧୀୟ ଭ୍ରମଣ କରିପାରିବେ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ସରକାରଙ୍କଠୁ କୌଣସି ଉପହାର କିମ୍ବା ଲାଭ ପାଇବେ। ଚାକିରି କିମ୍ବା ବ୍ୟବସାୟରେ ଅଂଶଗ୍ରହଣର କାର୍ଯ୍ୟରେ ଆଶା କରୁଥିବା ଫଳାଫଳ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ବିଶ୍ୱାସରେ କାମ ଛାଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଶେଷରେ ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରେରଣା ପାଇବେ। ନିଯୁକ୍ତି ଲୋକମାନେ ନୂତନ ସୁଯୋଗ ପାଇପାରିବେ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ। ଆପଣଙ୍କର ସ୍ଥିତି ବ୍ୟବସାୟରେ ରହିବ, ବିଶେଷ କରି ଯେଉଁମାନେ ରିଅଲ ଇଷ୍ଟେଟ୍, କୃଷି କିମ୍ବା ଆନୁଷଙ୍ଗିକ ରାସାୟନିକ ପଦାର୍ଥ ଏବଂ ଯନ୍ତ୍ରପାତି, ଯାନ ବିକ୍ରୟ ଏବଂ କ୍ରୟରେ ଜଡ଼ିତ, ସେମାନେ କାର୍ଯ୍ୟରେ କିଛି ଗତି ଦେଖିବେ ଏବଂ ବିସ୍ତାର ପାଇଁ ନୂତନ ସୁଯୋଗ ପାଇବେ। ମାସର ଶେଷ ଭାଗରେ ପରିସ୍ଥିତି ଅତ୍ୟନ୍ତ ସକାରାତ୍ମକ ହେବ। ସେୟାର ବଜାରରେ ଗଣନାକାରୀ ବିନିଯୋଗ ଏବଂ 15 ତାରିଖ ପର୍ଯ୍ୟନ୍ତ କଳ୍ପନାକାରୀ କାର୍ଯ୍ୟକଳାପରେ ଲାଭଦାୟକ ହୋଇପାରେ। 15 ତାରିଖ ପରେ ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ବହୁତ ସହାୟତା ପାଇବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଅତ୍ୟନ୍ତ ସ୍ୱତନ୍ତ୍ର ମନେ ହୁଏ ଏବଂ ବହୁତ ଭଲ ମନେ ହୁଏ। ଏହା ଦେଖାଯାଏନି, କାରଣ ଆପଣ ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧର ମିଶ୍ରଣ ହେତୁ ଇଗୋ ବିବାଦର ସମ୍ଭାବନା ଅଛି ଏବଂ ସପ୍ତମ ସ୍ଥାନରେ ରାହୁଙ୍କ କାରଣରୁ ଆପଣଙ୍କ ମଧ୍ୟରେ ତୀବ୍ରତା ବଢ଼ିପାରିବ। ପାରସ୍ପରିକ ବିଶ୍ୱାସ ବଜାୟ ରଖିବା ପାଇଁ ଆପଣଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଦ୍ୱିତୀୟ ସପ୍ତାହ ପରେ ଭାଇ ଭଉଣୀଙ୍କ ସହ ସମ୍ପର୍କ ଟିକେ ସଞ୍ଚୟ ହେବାକୁ ଆବଶ୍ୟକ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ଜ୍ଞାନ ଜୀବନ କେମିତି ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ହେତୁ ଆପଣ ଅଭ୍ୟାସରେ ଭଲ ଫଳାଫଳ ଦେବାକୁ ସମର୍ଥନ ହେବେ। ଆପଣ ବର୍ତ୍ତମାନ ବ୍ୟବହାରିକ ବିଷୟଗୁଡ଼ିକ ଉପରେ ବହୁତ ଆଗ୍ରହ ଦେଖାଇବେ। ଉଚ୍ଚ ଡିଗ୍ରୀ ପାଇଁ ଅଭ୍ୟାସ କରୁଥିବା ଦେଶବାସୀଙ୍କୁ ଟିକେ ଅଧିକ କାମ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ମାର୍ଗଦର୍ଶନ ମଧ୍ୟ ଆବଶ୍ୟକ ହେବ। ଯେଉଁମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡକୁମେଣ୍ଟର ପ୍ରକ୍ରିୟାରେ କିମ୍ବା ଆଡ଼ମିସନ୍ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇଁ ବିଶେଷ ପ୍ରୟାସ କରିବାକୁ ପଡ଼ିବ। ତ ଏହି ଥିଲା କି ଧନୁରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।